ବୁଝିଲ ରୁଦ୍ରାଣୀ, ୟୁଟ୍ୟୁବ ଭିଡ଼ିଓ ଜମା ଚାଲୁନି, ଭାରି ଟେନସନ ମୁଣ୍ଡ ହେଇଗଲାଣି। ଏଇନା ଫୋନ୍ EMI ବି ମୁଁ ଦେଇପାରିବିନି, ଫୋନ୍ ବି ଲୋକ ଆସିକି ନେଇ ପଳେଇବେ।
ଭାଇ, ମୁଁ କହୁଛି ତମେ ୟୁଟ୍ୟୁବ ଭିଡ଼ିଓ ଛାଡ଼ିଦିଅ।
ମାନେ?
ମାନେ ମୁଁ କହୁଛି ପ୍ରାଙ୍କ ଭିଡ଼ିଓ କର, ପୁରା ପ୍ରାଙ୍କ ଭିଡ଼ିଓ ଭାଇରାଲ, ପୁରା ଭାଇରାଲ।
ପ୍ରାଙ୍କ କଣ ଭାଇରାଲ ହବ?
ଦେଖ ଭାଇ, ମୁଁ ତମ କତିରୁ କ୍ୟାମେରା କିଣି ନେଇଛି, ମୁଁ ତମର ଫ୍ରିର କ୍ୟାମେରା କରିଦେମି, ତମେ ପ୍ରାଙ୍କ ଭିଡ଼ିଓ କର, ପୁରା ଭାଇରାଲ ହବ।
ତାହେଲେ ବଢିଆ ହେଲା, ଆଉ କିଛି ଅସୁବିଧା ନାହିଁ। ଚାଲ, ସେଠି କ୍ୟାମେରା ଲଗେଇବା, ଭିଡ଼ିଓ କରିବା।
ଦେଖ ଭାଇ, ସେପଟେ ଗୋଟେ ଶୁକୁଟାଟା ହେଉଛି ହେଲା, ତା ସହିତ ଯାଇକି ତମେ ଉଖୁରେଇକି ଲାଗିବ, ତାପରେ ତା ମୁଣ୍ଡକୁ ମାରିବ, ଦେଖିବ ସେଇ ଭିଡ଼ିଓଟା ପୁରା ଭାଇରାଲ ହବ। ଯାଅ ଭାଇ, ମୁଁ ଏଇଠି ସୁଟିଂ କରୁଛି।
ଭାଇ, ଶଳା ବୋକା ଭାବୁଛୁ ମତେ? ମାରିଦେଇକି ବୁଲି ପଡୁଛୁ, ମୁଁ ଜାଣିପାରିବିନି?
କଣ ବେ, କାହାକୁ କଣ କହୁଛୁ? ଚିହ୍ନିଛୁ ମତେ କିଏ? ସୂର୍ଯ୍ୟବଂଶୀ ସୁରଜ, ତା ନିର୍ବାଚନ ମଣ୍ଡଳୀ ଲୋକ ମୁଁ।
ତୁ ମତେ ଚିହ୍ନିଛୁ? ମୁଁ ପୋଲିସରେ ଚାକିରି କରିଛି।
Sir, sorry sir, ଆମେ ଗୋଟେ ପ୍ରାଙ୍କ ଭିଡ଼ିଓ ସୁଟିଂ କରିଥିଲୁ ତ, ସେଇଥିପାଇଁ।
କଣ କହିଲୁ? ପ୍ରାଙ୍କ ଭିଡ଼ିଓ ସୁଟ୍ କରୁଛ? କାହା ପରମିଶନ ସୁଟ୍ କରୁଛ?
ସାର୍, ଭୁଲ ହେଇଗଲା ସାର୍, ଛାଡ଼ନ୍ତୁ ନା, କଣ ଅଛି ଏଥିରେ କହିଲ?
କିଛି ଶୁଣା ହବ ନାହିଁ। ମୁଁ ଯଦି ତତେ ଥାନାରେ ନ ପୁରାଇଛି, ମୋ ନାଁ ନିର୍ମାଲ୍ୟ ପରିଡ଼ା ନୁହଁ।
ଶଳା ଆପେ ବଞ୍ଚିରେ ବାପର ନା ଗୁରୁ ସେଠି ମରାନ୍ତୁ, ମୁଁ ଏଠୁ ଯାଉଛି।
ସାର୍, ଭୁଲ ହେଇଗଲା ସାର୍, ଗୋଟେ ପ୍ରାଙ୍କ ଭିଡ଼ିଓ ସୁଟିଂ କରିଥିଲୁ ସାର୍, କ୍ୟାମେରା ବି ଲାଗିଛି ସାର୍।
କାଇଁ ସେ କ୍ୟାମେରା?
ସାର୍, ହେଇ,
ତୁ ଶଳାଟା ଜେଲକୁ ଚାଲେ, ସେଠି 6 ମାସ ରହିଲେ ତୋର ଏଇ ଯୋଉ ରୋଡ ଉପରେ ଗାଣ୍ଡି ମସ୍ତାନଟା ଛାଡିଯିବ।